ଆରମ୍ଭ ହେଉଛି
ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ସବୁ ରୁଚିର ମନୋରଞ୍ଜନ ଏବେ ଆପଣଙ୍କ ହାତ ମୁଠାରେ, ଯେତେବେଳେ,
ଯୋଉଠି, ଯୋଉ ସମୟରେ।
ତରଙ୍ଗ ପ୍ଲସ୍, ଶୁଭ ଆରମ୍ଭ, ଶୁଭ ଦୀପାବଳିରେ।
ଆଇମା, ଦେଖ ଦେଖ, ମୁଁ କ'ଣ ପାଇଛି।
ଚମ୍ପା, ନେ ଥାଳି ସବୁ ସେପଟକୁ ନେଇଯା। ଏଇଠି ଦେଖ, ଏତେ ସବୁ ଝାମେଲା ଭିତରେ ମୁଁ ଆ କଥା ପୁରାପୁରି ଭୁଲି ଯାଇଥିଲି।
ହଁ ଆଇମା, ମୁଁ ଆମ ପୂଜା ଶଙ୍ଖ ପାଇଗଲି।
ଦେ ମା।
ମା, ଏଇଟା ସେଇ ଶଙ୍ଖ ନା ଯୋଉଟା ଗଲା ବର୍ଷ ମହାଳୟାରେ ଯିଏ ପୂଜା ପାଇଁ ସଂକଳ୍ପ କରିଥିଲେ ସିଏ ବଜେଇଥିଲେ ନା? ଏଇଟା ଆପଣଙ୍କ ଘରର ପରମ୍ପରା ନା ମା?
ହଁ ନନା, ଏଇଟା ଆମ ଘରର ପରମ୍ପରା। ଗଲା ବର୍ଷ ସାବିତ୍ରୀ ଏ ଶୁଭ ଶଙ୍ଖକୁ ଫୁଙ୍କି ପୂଜା ପାଇଁ ସଂକଳ୍ପ କରିଥିଲା। ହେଲେ ଏ ବର୍ଷ ଆମେ ତରବର ଭାବରେ ନିଷ୍ପତ୍ତି ଏମିତି ନେଲୁ ଯେ।
କିଛି କଥା ନାହିଁ ମା, ଶଙ୍ଖ ବଜାଇବା ସମୟ ଏଯାଏଁ ହେଇନି। ମୋର ମନେ ଅଛି ମା, ସାବିତ୍ରୀ ମା ଗଲା ବର୍ଷ କେତେ ସୁନ୍ଦର ଆୟୋଜନ କରିଥିଲେ ନା? ଏ ବର୍ଷ ମଧ୍ୟ ସାବିତ୍ରୀ ମା ଶଙ୍ଖ ଫୁଙ୍କି ସଂକଳ୍ପ କରନ୍ତୁ। ଏବେ ବି ମଧ୍ୟ ଡେରି ହେଇନାହିଁ।
ହେଲେ ନନା, ଆମେ ଆଉ କିଛି ସମୟ ପରେ ସଂକଳ୍ପ କଲେ ହୁଅନ୍ତାନି? ନାଇଁ, ମାନେ ମୋ କହିବା ମାନେଟା ହେଲା, ଆମେ ଏତେ ସମୟ ହେଲା ଅପେକ୍ଷା କଲେଣି ଯେତେବେଳେ, ପଣ୍ଡିତଜୀ ଘରକୁ ଫେରିଲା ପରେ ସଂକଳ୍ପ କଲେ ଭଲ ହୁଅନ୍ତା।
ହଁ ହଁ, ଭଲ କଥା କହିଲୁ।
ହଁ ମା, ସାବିତ୍ରୀ ଠିକ କଥା ହିଁ କହିଛନ୍ତି। ସତରେ ଘରକୁ ଫେରି ମୋତେ ବହୁତ ଖୁସି ଲାଗୁଛି। ଆଉ ତାପରେ ପୁଣି ଘରେ ପହଞ୍ଚୁ ପହଞ୍ଚୁ ଏମିତି ସ୍ୱାଗତ ସମ୍ବର୍ଦ୍ଧନା।
ହଁ, ହେଲା ହେଲା ମା, ହେଲା। ହଇ ସୁଲକ୍ଷଣା।
ଜୟ, ତମେ କୁଆଡ଼େ ଯାଉଛ?
ମୁଁ ବ୍ୟାଗଟା ରଖିଦେଇ ଆସୁଛି।
ଆରେ ବାବା, ସେ କମା ପରେ ହବ। ଆରେ ନନା କ'ଣ କହିଲେ ଶୁଣିପାରିଲୁନି? ସଂକଳ୍ପ ସମୟ ହେଇଗଲାଣି ପରା। ଆଉ ଏଇ ସମୟରେ ତୁ ବାହାରି ଯିବୁ ବୋଲି କହୁଛୁ, କେମିତି ହବ? ସେମାନେ ସମସ୍ତେ ମୋତେ ଅପେକ୍ଷା କରିଥିଲେ, ମୁଁ ଆସି ପହଞ୍ଚିଗଲିଣି ଯେତେବେଳେ। ସଂକଳ୍ପ କାମଟା ଶୀଘ୍ର ଶୀଘ୍ର ସାରିଦେବା କଥା ନା।
ହଉ ତାହେଲେ ପଣ୍ଡିତଜୀ, ଆମେ ସଂକଳ୍ପ ବିଧି ଆରମ୍ଭ କରିଦେବା।
ମୁଁ ଜାଣିଛି ଯେ ଗଲା ବର୍ଷ ତୁ ମାଙ୍କ ସଂକଳ୍ପ ବଡ଼ ଭକ୍ତି ଆଉ ନିଷ୍ଠାର ସହିତ କରିଥିଲୁ। ମୋର ତୋ ଉପରେ ବହୁତ ବିଶ୍ୱାସ ବି ଅଛି। ହେଲେ ମା, ଏ ବର୍ଷ ଯଦି ସେ ସଂକଳ୍ପ ତୁ ନ କରି ଆଉ କିଏ କରିବ, ତାହେଲେ ତୁ କ'ଣ ମନ ଊଣା କରିବୁ?
ଆପଣ ସେମିତି କାହିଁକି କହୁଛନ୍ତି ମା? ମୁଁ କାହିଁକି ମନ ଊଣା କରିବି? ସେମିତି ଆଦୌ ନୁହେଁ। ଆପଣଙ୍କ ମନ ଭିତରେ ଗୋଟେ ଇଚ୍ଛା ହବ ଆଉ ମୁଁ ତାକୁ ପୁରା କରିପାରିବିନି, ସେଇଟା କ'ଣ ସମ୍ଭବ? କୁହନ୍ତୁ ମା, ଏ ବର୍ଷ ସଂକଳ୍ପ କିଏ କରିବେ?
ମୋନାଲି ବୋହୂ। ଏ ବର୍ଷ ମାଙ୍କ ପାଖରେ ମୋନାଲି ବୋହୂ ସଂକଳ୍ପ କରିବ। ମୋନାଲି ବୋହୂ ହସ୍ପିଟାଲକୁ ଯାଇକି ମୋ ପୁଅର ସେବା ଯତ୍ନ କଲା ବୋଲି ଆଜି ମୋ ପୁଅ ସୁସ୍ଥ ହେଇକି ଘରକୁ ଫେରି ଆସିଛି। ଆଉ ଏଇ ମୋନାଲି ବୋହୂର ପ୍ରାର୍ଥନା ପାଇଁ ଆଜି ମୋ ନାତି ଜୟ ସବୁ ଦୁଃଖ କଷ୍ଟକୁ ଅତିକ୍ରମ କରି ଆମ ପାଖକୁ ଫେରି ଆସିଛି। ସେଥିପାଇଁ ମୋନାଲି ବୋହୂ ବ୍ୟତୀତ ଏମିତି କାହାର ଯୋଗ୍ୟତା ନାହିଁ ଯିଏ ମାଙ୍କ ପାଖରେ ସଂକଳ୍ପ କରି ଆମ ସମସ୍ତଙ୍କର କଲ୍ୟାଣ ପାଇଁ ଶୁଭ ମନାସିବ।
ୟାଠୁ ବଡ଼ ସମ୍ମାନ ମୋ ପାଇଁ ଆଉ କ'ଣ ହେଇପାରେ ଜେଜେମା? ଏ ମହତ କାମ ପାଇଁ ମୋତେ ଆପଣ ଯୋଗ୍ୟା ବୋଲି ଭାବିଲେ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଜେଜେମା। ସାବିତ୍ରୀ, ତମେ ମନ ଊଣା କରୁନ ତ? ନାଇଁ, ମାନେ ଜେଜେମାଙ୍କ କଥାରେ ରାଜି ତ?
ମୋର ରାଜି ହବା ନ ହବାରେ କିଛି ବି ନାହିଁ ମୋନାଲି। ଜୟ କ'ଣ ଭାବୁଛନ୍ତି ସେଇଟା ବଡ଼ କଥା। ତମେ ଜେଜେମାଙ୍କ କଥାରେ ରାଜି ତ ଜୟ? ଏ ପରିବାରର କଲ୍ୟାଣ ପାଇଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ସଂକଳ୍ପ କରିବା ପାଇଁ ମୋନାଲି ଯୋଗ୍ୟ ତ?
ବାବା ଆଉ ଜେଜେମାଙ୍କର କଲ୍ୟାଣ ପାଇଁ, ତମ କଲ୍ୟାଣ ପାଇଁ, ଆଉ ତମ ଭାବି ପିଲାର କଲ୍ୟାଣ ପାଇଁ।
ହଁ।
ଜୟଙ୍କର କ'ଣ ହେଇଛି ସେ କଥା ମୁଁ ଜାଣିନି, ହେଲେ ତାଙ୍କର କ'ଣ ହେଇଛି ମୋତେ ସେଇଟା ନିହାତି ଜାଣିବା ଦରକାର।
କ'ଣ ହେଇଥିବ ବୋଲି ତମେ ଭାବୁଛ ସାବିତ୍ରୀ?
ଏବେ ନୁହେଁ ଅପା, ଆସ।
ମା, ଏଇଟା ଗୋଟେ ପବିତ୍ର ବିଧି। ଏଇ ସଂକଳ୍ପ ବିଧିରୁ ମାଙ୍କ ପୂଜା ପର୍ବଣ ଆରମ୍ଭ ହୁଏ। ସ୍ପଷ୍ଟ ବିବେକ, ପବିତ୍ର ହୃଦୟରେ ଏ ସଂକଳ୍ପ କରିବାକୁ ହବ। ଦେବୀ ଦୁର୍ଗା ତାଙ୍କ ଆଲୋକମୟ ଜ୍ୟୋତିକୁ ଏ ଘରକୁ ସ୍ୱାଗତ କରିବା ପାଇଁ ପ୍ରଚୁର ନିଷ୍ଠା, ଅଗାଧ ଭକ୍ତି ଦରକାର। ଦେବୀ ଦୁର୍ଗା ଆଉ ତାଙ୍କ ଆଲୋକମୟ ଜ୍ୟୋତିକୁ ଏ ଘରକୁ ସ୍ୱାଗତ କରିବା ପାଇଁ ପ୍ରଚୁର ନିଷ୍ଠା ଓ ଭକ୍ତି ଦରକାର। ଯଦି କିଛି ବିଘ୍ନ କିମ୍ବା ଭୁଲ ହୋଇଯାଏ, ମା ନିଶ୍ଚିନ୍ତ ଅସନ୍ତୁଷ୍ଟ ପ୍ରକାଶ କରିବେ। ଆମେ କ'ଣ ସେମିତି ହଉ ବୋଲି କେବେ ବି ଚାହିଁବା? ଚାହିଁବାନି ନା ମା। ସେଇଥିପାଇଁ ତୁମକୁ କହୁଛି ଯେ ତମେ କ'ଣ ଅତି ଭକ୍ତି ଓ ନିଷ୍ଠାର ସହ ଏ ସଂକଳ୍ପ ବିଧି କରିପାରିବ?
ଆପଣ ସେମିତି କ'ଣ କହୁଛନ୍ତି ନନା? ମୋର କ'ଣ ସ୍ପଷ୍ଟ ବିବେକ ଆଉ ପବିତ୍ର ହୃଦୟ ନାହିଁ? ମୋର କ'ଣ ଶ୍ରଦ୍ଧା, ନିଷ୍ଠା, ଭକ୍ତି କିଛି ବି ନାହିଁ? ଆପଣ ସେମିତି କଥା ମୋତେ କାହିଁକି ପଚାରୁଛନ୍ତି? ଆପଣ ମୋତେ ଏସବୁ କଥା କାହିଁକି ପଚାରୁଛନ୍ତି?
ଆରେ ନାଇଁ ନାଇଁ ମୋନାଲି, ନନା ସେମିତି କିଛି କହୁନାହାନ୍ତି, ତମେ ସେମିତି ଜମା ଭାବନି। ନନା ଜାଣିବା ପାଇଁ ଚାହୁଁଛନ୍ତି କି ତମେ ସତରେ ଶଙ୍ଖ ବଜେଇ ପାରିବ କି ନାହିଁ, କାହିଁକିନା ଯାହା ବି ହେଲେ ତମେ ସହରରେ ଜନ୍ମ ହେଇଛ, ପଢ଼ିଛ, ବଢ଼ିଛ, ତେଣୁ ତମେ ଶଙ୍ଖ ବଜେଇ ଜାଣିଛ କି ନାହିଁ ସେ ବିଷୟରେ ତାଙ୍କର ସନ୍ଦେହ ଅଛି ନା କ'ଣ? ନନା, ମୁଁ ଠିକ୍ କହିଲି ନା?
ହଁ ହଁ, ସେଇଆ ପଣ୍ଡିତଜୀ।
ଦେଖିଲ, ମୁଁ କହୁଥିଲି ନା। ତେଣୁ ତମେ ଜମା ବ୍ୟସ୍ତ ହୁଅନି, ତମେ ଆଗେଇ ଯାଅ ଆଉ ମାଙ୍କର ସଂକଳ୍ପ କର।
ଦୁର୍ଗା।
ସାବିତ୍ରୀ, ଅନେକ କଥା ପାଇଁ ଆମେ ସମସ୍ତେ ତମ ପାଖରେ ଋଣୀ ହେଇଯାଇଛୁ, ଆଉ ସେଥିରେ ଏଇଟା ବି ଆଜି ଯୋଡ଼ି ହେଇଗଲା। ତମେ ମୋ ପୁଅକୁ ମୋ ସହିତ ମିଶେଇଲ, ଏ ଘରକୁ ଭାଙ୍ଗିବାରୁ ରକ୍ଷା କଲ। ଆଜି ଆମ ଘରର ଏଇ ଶୁଭ ଶଙ୍ଖକୁ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବାରୁ ତମେ ରକ୍ଷା କଲ। ତମକୁ ବହୁତ ଧନ୍ୟବାଦ ସାବିତ୍ରୀ, ବହୁତ ବହୁତ ଧନ୍ୟବାଦ। ହଁ ମା, ସେଥିପାଇଁ ମୁଁ ଭାବୁଥିଲି ଏ ବର୍ଷ ବି ସାବିତ୍ରୀ ଶୁଭ ଶଙ୍ଖ ବଜେଇ ମା ଦୁର୍ଗାଙ୍କର ସଂକଳ୍ପ କରନ୍ତୁ। ନାଇଁ ମା, ତମେ ଜମାରୁ ମନ ଦୁଃଖ କରନି। ଆରେ ଆମେ କେହି ବି ତମକୁ ଦୋଷ ଦଉନୁ, ତା ଛଡ଼ା ବେଳେବେଳେ ଏମିତି ହୁଏ, ହେଇଯାଏ, କ'ଣ ହେଇଗଲା ସେଠୁ? ମୁଁ ଯେମିତି କହିଥିଲି, ଶଙ୍ଖ ବଜେଇବାର ତମର ଅଭିଜ୍ଞତା ନାହିଁ, କେମିତି ବଜେଇ ପାରିବ? ତା ଛଡ଼ା ଶଙ୍ଖ ବଜେଇବା ପାଇଁ ହେଲେ ବହୁତ ଜୋରରେ ତାକୁ ଫୁଙ୍କିବା ପାଇଁ ପଡ଼େ, ଆଉ ତମେ ଯଦି ଏତେ ଜୋରରେ ଶଙ୍ଖକୁ ଫୁଙ୍କିବ ତାହେଲେ ତମ ପେଟ ଉପରେ ଚାପ ପଡ଼ିବ, ହଁ କି ନାହିଁ? ତେଣୁ ତମେ ଯେ ଏଇ ଅବସ୍ଥାରେ ଶଙ୍ଖ ଫୁଙ୍କି ପାରିବ ସେଇଟା ଆମେ ସମସ୍ତେ ଆଶା କରିବା ବି ଭୁଲ। ତେଣୁ ସାବିତ୍ରୀ ଏ ସଂକଳ୍ପ ବିଧି କରନ୍ତୁ। ବାକି ତ ଦୁର୍ଗା ପୂଜାରେ ବହୁତ ଗୁଡ଼ିଏ ବିଧି ଅଛି, ବହୁତ ଗୁଡ଼ିଏ କର୍ମ ଆଗକୁ ଆସିବ। ତମେ କରିପାରିଲା ଭଳିଆ କୌଣସି ଗୋଟେ କର୍ମ ତମେ କରିବ। ହଁ
ହଁ ହଁ, ସିଏ ହିଁ କରନ୍ତୁ, ମୁଁ କାହିଁକି ମନ କଷ୍ଟ କରିବି। ହେଲେ ମୁଁ ଦୁଃଖିତ ଯେ ଜେଜେମାଙ୍କ ଆଶା ମୁଁ ପୂରଣ କରିପାରିଲିନି। ହେଲେ ମୁଁ କଥା ଦଉଛି, ନେକ୍ସଟ ଟାଇମ୍ ମୋତେ ଯଦି ସୁଯୋଗ ମିଳିବ ତାହେଲେ ମୁଁ ଦେବୀ ଦୁର୍ଗାଙ୍କର ବିଧି ଭଲ ଭାବରେ କରିବି, ଭକ୍ତିର ସହିତ କରିବି।
ହେ ମା ଜଗତ ଜନନୀ ଦୁର୍ଗା, ତମେ ତମ ତୃତୀୟ ନୟନରେ ସବୁ କିଛି ଦେଖିପାରୁଛ। ତାହେଲେ ମା, ତମେ ଜୟଙ୍କ ଆଖି ବି ଖୋଲିଦିଅ। ମୋ ମନକୁ ଏମିତି ଗୋଟେ ଖରାପ ଧାରଣା ଆସୁଛି ଯେ ମୁଁ ଯେଉଁ କଥାକୁ ଭୟ କରୁଥିଲି ଠିକ୍ ସେୟା ହିଁ ଘଟିଯାଇଛି। ମୋନାଲି ମିଛ କାହାଣୀ କହି ଜୟଙ୍କ ଆଖିରେ କଳାପଟି ବାନ୍ଧି ଦେଇଛି। ହେଲେ ଦୁର୍ଗତି ନାଶିନୀ ମା ଦୁର୍ଗା, ତମ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି। ସତଟା କ'ଣ ତମେ ଜୟଙ୍କୁ ଦେଖେଇ ଦିଅ। ତମେ ତାଙ୍କୁ ଦେଖେଇ ଦିଅ ଯେ କାହା ଆତ୍ମା ନିର୍ମଳ ଆଉ କାହାର ନୁହେଁ। ତାଙ୍କୁ ତମେ ଦେଖେଇ ଦିଅ ଯେ କାହା ପାଖରେ ଅଧିକ ନିଷ୍ଠା ଆଉ ଶ୍ରଦ୍ଧା ଅଛି ଆଉ କାହା ମନରେ ଖାଲି ଚକ୍ରାନ୍ତ, ଷଡ଼ଯନ୍ତ୍ର ଆଉ କୂଟନୀତି ଭର୍ତ୍ତି ହେଇକି ରହିଛି। ରକ୍ଷା କର ମା, ଆମ ସମସ୍ତଙ୍କୁ ରକ୍ଷା କର। ଦୁଷ୍ଟ ଦଳନ କରି ସନ୍ଥମାନଙ୍କୁ ତମେ ପାଳନ କର ମା, ପାଳନ କର। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।